ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଆମର ନଡ଼ିଆ ଗଛ ଆସିଯାଇଛି ରଥଯାତ୍ରା ପାଇଁକି। ଆଉ ଏଠି ନିମ ପିଡ଼ିଆ, ଏଥିରେ ଲୁଣ। ବାବୁ ବର୍ତ୍ତମାନ ସଫାସଫି କରୁଛନ୍ତି, ଗାତ ଖୋଳା ଚାଲିଲାଣି। ନଡ଼ିଆ ଗଛ ଆସିଛି ଏତିକ, ଆଉ ସେଠି ବନ୍ଧ ଉପରେ ଥୁଆ ହେଇଛି। ଚାଲିଛି, ଚାରିପଟ ଯାକ ଗାତ ହେଉଛି। ଆଉ ଗୋଟା ଦିନ ଆଉଛନ୍ତି, ଏତେ ପରିଶ୍ରମ। ଦେଖିପାରୁଥିବେ କେତେ ଜୋରରେ ହେଉଛି ବର୍ଷା। 2-3 ଦିନ ହେଲାଣି, କାଲିଠୁ ତ ପ୍ରବଳ, ଏବେ ଟିକେ ଛାଡ଼ିଛି ବୋଲି ଲଗା ହେଉଛି ଗଛ। ଆଜି ଯଦି ନ ଲଗାବ ଆଜି, ଆଉ ବାହୁଡ଼ାରେ ତ ଗଛ ଲଗା ହୁଏ। ସେଥିପାଇଁକା ଆମର ଆଜି ଯାହା ହେଲେ ବି ବାବୁ ଆଜି ଆମର ଗଛ ଆଣିଛନ୍ତି। ହେଲେ ଲୁଣ ବର୍ଷାରେ ହେଇଯିବନି? ବର୍ଷା ହେଲାଣି। ହୁଁ, ସେ ମାଟି ଧୋଇ ଯାଉଛି, ସିଆଡ଼ୁ କାହିଁ ପକଉଛ? ସେ କଡ଼େ କଡ଼େ ରଖିଦେଇଥାନ୍ତ। କଡ଼େ କଡ଼େ ରଖିଦିଅ। ଏବେ ଯାଇ କରିବି? ହଉ। ଭାତ ଖାଅ ସବୁବେଳେ? ଆଉ ମୋର ବା ପଖାଳ ଭଲ, ସେ ଖାଆନ୍ତି ଯା, ମୋର ଖାଇବାର ନାହିଁ। ମୋର ସବୁବେଳେ ଶୀତ ଦିନ ବି ମୁଁ ପଖାଳ ଖାଏ। ଆରେ ତମର ଯା ମଜା, ମୁଁ ତାକୁ ଭଲ ପାଏନି। ଆମର ମୋ ପୁଅ ଥିଲାବେଳେ ଯାହା ବି ଥବ, ସେ ଚିନୁ ଝିଅକୁ ଦେଇଦେବି, ନହେଲେ ସେ ସେପଟେ ଦେଇଦେବି। ଆମ ଟୋକା ଆସିଲେ ଜଣା ଆଣେ, ନହେଲେ ମୁଁ ସେଗୁଡ଼ାକ ଆମେ ଖାଉନା। କୁଣ୍ଡଟା ନେଇ ଯାଇଥିଲେ ହେଇଥାନ୍ତା। କହୁଥିଲ ଏଠି କୁଣ୍ଡ ଆଣିବ? ହଁ, ସେ ଯେତେବେଳେ ଯିବ ଖାଇବା ପାଇଁ ସେତେବେଳେ ନେଇ ଆସିବ। କୋଉଠି ଖତ ଆସିବ?
ଖତ ଜିତୁ ନହେଲେ।
ହୁଁ, ସେ ଗଲେ ଖାଇବା ପାଇଁ ନେଇ ଆସିବ। ଏ ବ୍ୟାଗଟା ନେଇଯିବି, ନହେଲେ ନାହିଁ ସେ ପାଗଳ ଆସି ନେଇଯିବ। ଗଛ ଲାଗୁ ଆଉ।
ବ୍ୟାଗଟା ନେଇଯା।
ଆଉ ଗଛ ଲାଗିଲା ବେଳେ କିଛି କ'ଣ ପୂଜା ପୂଜି ହୁଏ? ହଁ, ହଉ, ତମେ ଯିବ ଯେତେବେଳେ ଖାଇବାକୁ, ମୁଁ ସେତେବେଳକୁ ପୁଣି ଆଉ ଥରେ ଆସିବି। ଆଉ ବଡ଼ ନଡ଼ିଆ ସିନା ହେଲା, ଛୋଟ ନଡ଼ିଆ ଭାଙ୍ଗିଲେ ଛୋଟ ନଡ଼ିଆ ହେବ ଯଦି। ବଡ଼ ନଡ଼ିଆ ମୁଁ ଦେଖେ କେଉଁଠି ଆମ ଗଛରେ ଏଇ ନଡ଼ିଆ ଗୁଡ଼ାକ। ହଁ, ସିଆଡ଼େ କେଉଁଠି ଗଛ ଅଛି? ଏଇ ଗୋଟେ ମୁଁ ଆମ ଘରୁ ଆଣିଥିଲି ବୋଧେ ଅଛି। ହଁ, ଛୋଟ ଛୋଟ ଦୁଇଟା ଦୁଇଟା ବସ୍ତା ବା ତୋଳିଲୁ। କରୋନା ପଶିବନି। ହଉ, ମୁଁ ଯାଉଛି ପରଟା ଫରଟା କରିବି ନା ତମେ ଖୋଲି ସାରିଲେ କରିବା? ଆଉ 10-15 ମିନିଟ୍ ଯାଉ, ମୁଁ ନଡ଼ିଆଟା ଛଡ଼ା ଛଡ଼ି କରି ଦେଖି। ବର୍ତ୍ତମାନ ଫାଷ୍ଟ ଷ୍ଟେଜ୍ରେ ଦାନାଦାର ଦିଆହେଲା। ଯେଉଁମାନେ ଗଛ ପକାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ତାପରେ କ'ଣ ଫାଷ୍ଟ ଦାନାଦାର ଦିଆହେଉଛି। ଦାନାଦାର ଦିଆହେବ। ଦାନାଦାର ପରେ କ'ଣ ଦିଆହେବ? ଲୁଣ। ହଁ, ଆଉ ଇଏ ପିଡ଼ିଆ। ଓହୋ। ହଉ ସାଙ୍ଗ, ପ୍ରଥମେ ଦାନାଦାର, ତାପରେ ଲୁଣ, ପିଡ଼ିଆ, ମାଟି ଦିଆହେବ, ତାପରେ ଗଛ ଲଗାହେବ। ବର୍ତ୍ତମାନ ମୁଁ ଘରକୁ ଯାଉଛି, ନଡ଼ିଆ, ଧୂପକାଠି, ଫୁଲ ଆଣି ପୂଜା ହେବ, ଦେନ୍ ଲଗାହେବ। କ'ଣ କହିଲ? ହଁ, ଖତ ବି ଦିଆହେବ। ଯେଉଁମାନେ ଲଗାଇବା ପାଇଁ ଚାହୁଁଛନ୍ତି ନଡ଼ିଆ ଗଛ, ଏଇ ପ୍ରୋସେସ୍ରେ ଲଗାନ୍ତୁ। ବାହୁଡ଼ା ଦିନ ଲଗାଇଲେ ଭଲ, ଆଜି ବି ଲଗାଇଲେ ଭଲ। ଆମେ କିନ୍ତୁ ଆଜି ଲଗାଇ ଦେଉଛୁ। ହୁଁ, ଘଣ୍ଟି ଫଣ୍ଟ କିଛି ଆଣିନାହିଁ। ଘଣ୍ଟି କ'ଣ ଦରକାର? ଖାଲି ଧୂପକାଠି ଲଗେଇବି। କୋଉ କର ଆରମ୍ଭ? ପୂର୍ବ ପଟରୁ ଆରମ୍ଭ କରିବା। କୋଉଟା ପୂର୍ବ ପଟୁ? ଆଉ
ଘର ଅନୁକୂଳ କୋଉଠି?
ମୁଁ ଜାଣିନି।
ପଶ୍ଚିମ ଦକ୍ଷିଣ କଣ ସେଇ କୋଣ ଆରମ୍ଭ। କୋଉଠି? ହଁ, ମୁଁ ଦଉଛି ଆଗ ସିଆଡ଼େ ସେଇ ମୁଁ ଦେଖି।
କ'ଣ କରିବ ସେଠି? ତମେ ଛତା ଧରିବ, ମୁଁ ଯାଇକି ଯିବି।
ହଁ।
କ'ଣଟା?
ଦା ଓ ସବୁ ସେ କଣ ଯୋଉଠି ଅନୁକୂଳ ହବ ସେଇ କଣ ସବୁ ଥୁଆ ହେଇଛି।
ହଁ, ସବୁ ସେଇ।
ଯିବି ସେଇ କଡ଼କୁ।
ସବୁ କହିଲେ ତ ନଡ଼ିଆଟା ମୁଁ ବସେଇ ଦେବି। ଜୟ ଜଗନ୍ନାଥ। ଆଉ ଉଠେଇବନି। ଇଏଟା ଆଣି ସେ ନଡ଼ିଆ ବାଡ଼େଇବ, ସେ ପୁରାଟା ଆଣିକି ସେଇଥିରେ ନଡ଼ିଆ ବାଡ଼େଇବ। ସେଇ ପାଖରେ ସେ ପୁରାଟା ପାଖରେ ଆଣି ରଖିଛି। ମୁଁ ପରେ ଦୁଇଟା ଏକାଥରେ ଦୁଇଟା କାଟି ମାର। ହଁ, ଦୁଇଟା କାହିଁ ଗଲା ହବନି, ଜଳୁ ଜଳୁ ରୁହ।
ତାକୁ ପୋତି ଦିଅ ହଲେଇକିରି, ଠାକୁରଙ୍କୁ ଡାକିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଣିଟା ଗଛ ମୂଳକୁ।
ହଁ, ନାଇଁ।
ସେଇଟା ଉଠେଇ ଦିଅ।
କୋଦାଳ ପୋତି ହେଇଯିବ ବା, ସେ ଯୋଉ କଣ୍ଟା ପୋତି ହେଇଯିବ ସେଇଟା ଟାଙ୍ଗିଆଟାକୁ ସେ କର।
ଭଲ ଗଛ ହବ ନା।
ଧୂପକାଠିଟା ଇଏ ହେଇଯିବ, ଲଗେଇଛି ସାଙ୍ଗେ ସାଙ୍ଗେ।
ଥାଉ ଥାଉ।
ହଁ, ଥାଉ।
ମାଟିଟା ଦିଆହେଲା ଟୋକେଇ ଇଏ ଗଲା କୁଆଡ଼େ ମାଟି ଖୋଳିଲେ ବି କେତେ ପଡ଼ିବ କେମିତି?
ହାତ। ସେ ଗୋଟାଏ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, କାଲି ରଥଯାତ୍ରା ଥିଲା, ସେଥିପାଇଁ ଆମର ନଡ଼ିଆ ଗଛ ପ୍ରଥମ ରୋପଣ କରାଗଲା। ଆଉ ଯେଉଁମାନେ ବି ନଡ଼ିଆ ଗଛ ପକାନ୍ତି ଜାଣିଥିବେ, ରଥଯାତ୍ରା କିମ୍ବା ବାହୁଡ଼ାରେ ନୂଆ ଗଛ ଲଗାନ୍ତି। ଆମର କାଲି ପୁରା ବର୍ଷା ଏତେ ଜୋରରେ ହେଉଥିଲା, ତଥାପି ଗଛ ସବୁ ଲାଗିଗଲା। ଆଉ ଯଦି ଆପଣମାନଙ୍କର ଆଶୀର୍ବାଦ ତଥା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେବ, ନିଶ୍ଚୟ ସେ ଗଛରେ ଭଲ ଫଳ ମିଳିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।